ପ୍ରେଜ୍ ଲର୍ଡ। ସର୍ବପ୍ରଥମ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ। ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଭାଇମାନେ, ଆପଣ ଶୁଣନ୍ତୁ, ସେ ପୃଥିବୀରେ କିଏ ଅଧିକାର ଅଛି? କେଉଁ ଭଗବାନ ଅଧିକାର ଅଛି? ସେ ଅଧିକାର ପାଇଥିବା ବ୍ୟକ୍ତିକି ଆମେ ଫଲୋ କରିବାର ଅଛି। ଅଧିକାର ନଥିବା ବ୍ୟକ୍ତିମାନଙ୍କୁ ଆମେ ଫଲୋ କଲେ ଯଦି ଆମେ ନଷ୍ଟ ହେବ। ହେଲା କି? ଆସନ୍ତୁ ଆମେ ବାଇବଲରୁ ଦେଖିବା, ଯେଉଁ ଅଧିକାର କାହାକୁ ଅଧିକାର ଅଛି। ମଣିଷମାନଙ୍କ ଉପରେ କାହାକୁ ଅଧିକାର ଦିଆଯାଇଛି କି ନାହିଁ? ତେଣୁକରି ସେ ଅଧିକାର ବ୍ୟକ୍ତିକୁ ଆମେ ଫଲୋ କରିବାର ଅଛି। ଆସନ୍ତୁ, ଆସ ଆମେ ବାଇବଲରେ ଦେଖିବା। ମାଥିୟ ଲିଖିତ ସୁସମାଚାର 28 ଅଧ୍ୟାୟ 18 ପର୍ବ, 18 ପଦ, 28 ପର୍ବ 18 ପଦ ଆମେ ଦେଖିବା। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଅଳ୍ପ ଅଳ୍ପ କରି କହିଲେ, ସ୍ୱର୍ଗ ଓ ପୃଥିବୀରେ ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ସ୍ୱର୍ଗ ପୃଥିବୀର ଯୀଶୁଙ୍କୁ ଅଧିକାର ଦିଆହେଇଛି। ସେ ପୃଥିବୀରେ ଯୀଶୁ ଖ୍ରୀଷ୍ଟ ହିଁ ଅଧିକାର ଅଛି, ଅଧିକାର ଅଛି। ତେଣୁକରି ଯୀଶୁକୁ ଯେ ତାଙ୍କେ ବିଶ୍ୱାସ କରିବ, ଯେଉଁ ବ୍ୟକ୍ତି କ'ଣ ନଡ଼ିଆ ଭାଙ୍ଗିବାର ନାହିଁ କି କଦଳୀ ପୂଜା କରିବାର ନାହିଁ କି କୁକୁଡ଼ା କାଟିବାର ନାହିଁ, ଯୀଶୁକୁ ଯେ ବିଶ୍ୱାସ କରିବ ତାର ଅଧିକାର ତାଙ୍କ ପାଇପାରିବେ। ହେଲା ନା? ଯୀଶୁଙ୍କୁ ମାତ୍ର ଯଦି ନ ବିଶ୍ୱାସ କରିବ, ବେକାର ସେମାନେ ପୂଜା କାଟୁଛନ୍ତି ମାତ୍ର। ହେଲା, ଏଇଟା ଗୋଟେ ମନେ ରଖନ୍ତୁ। ସେ ଅଧିକାର ନ ପାଇଥିବା ବ୍ୟକ୍ତି କ'ଣ ନେବାର ଦରକାର? କୁକୁଡ଼ା, କଦଳୀ, ଛେଳି, ମେଣ୍ଢା ସବେ ଲାଷ୍ଟରେ ମଣିଷକୁ ନେବେ। ଜାଣିଛ ତ? ଯୀଶୁଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ କରିବେ, ସେ ବ୍ୟକ୍ତି ଅଧିକାର ପାଇବେ। ଏ ପୃଥିବୀରେ କୌଣସି ପୂଜା ପାଠ ନଥାଇରେ ତାଙ୍କେ ଖାଲି ଯୀଶୁଙ୍କ ନାଁରେ ତୁତିବାଦ କରିପାରିବେ। ବୁଝିପାରୁଛ ନା? ଆର ଅର୍ଥ ଆପଣ ଭଲ ଭାବେ ଜାଣିଲେ ବିଶ୍ୱାସ କଣ୍ଟ୍ରୋଲ କରିପାରିବେ। ତାପରେ 19 ପଦ ଦେଖନ୍ତୁ। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଭାଇ, ହିନ୍ଦୁ ବେଦରେ ଏମିତି ଅଧିକାର ମଧ୍ୟ ଦିଆଯାଏ ନାହିଁ। ହେଲା, ତେଣୁକରି ହିନ୍ଦୁ ବେଦରେ ଅଧିକାର ଦିଆଯାଇଥିଲେ ସିନା ସେମାନେ ସୁସମାଚାର କରିପାରିବେ। ତେଣୁକରି ଆମର ଯୀଶୁଖ୍ରୀଷ୍ଟ ଅଧିକାର ଦିଆଯାଇଛି ସମସ୍ତମାନଙ୍କର ମାନବ ଜାତିମାନଙ୍କ ନିକଟରେ ବା ପାଖକୁ ଯାଇକି ସମସ୍ତମାନଙ୍କୁ ମୋର କଥା ତମେ ପ୍ରଚାର କର। ସେ ତାଙ୍କେ ଯଦି ବିଶ୍ୱାସ କରିବ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାଁରେ ତୁମେ ବାପ୍ତିସ୍ମ ଦିଅ ବୋଲି କହିଲେ। ଭାଇମାନେ, ଆପଣ ଜାଣିଛ ତ ଯେ ଯଦି ଯୀଶୁଙ୍କୁ ଯେଉଁ ବିଶ୍ୱାସ କରିବ, ସେ ବ୍ୟକ୍ତିକି ବାପ୍ତିସ୍ମ ଦିଆଯିବ। ଯଦି ଯୀଶୁକୁ ବିଶ୍ୱାସ ନ କରୁଥିବା ବ୍ୟକ୍ତିକି କ'ଣ ବାପ୍ତିସ୍ମ ଦିଆଯିବ କି ନାହିଁ? ଯୀଶୁ ଦେଇଥିବା ଆଦେଶ, ଯୀଶୁ କହିଥିବା କଥା, ଯୀଶୁ ଶିଖେଇଥିବା ଅନୁସାରେ, ସେ ଅନୁସାରେ ଯାଇକି ସୁସମାଚାର କରୁଛି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ଏ ହିନ୍ଦୁମାନେ କହୁଛନ୍ତି କ'ଣ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି। ଆରେ, ତମମାନଙ୍କ ବେଦରେ ଯଦି ସୁସମାଚାର କରିବାକୁ ଯାହା ବେଳେ ତମର ଭଗବାନ ଯଦି କହିବା ସବଜେକ୍ଟ କି ପ୍ରମାଣ ଅଛି, ତୁମେ ଯାଆନ୍ତୁ। ତୁମେ ବି କିଏ ତମକୁ ମନା କରୁଛି କି? ଖ୍ରୀଷ୍ଟିଆନ ଲୋକମାନେ କହୁଛି ନା ତୁମେ ଯାଉନା ବୋଲି। ତୁମେ କି ପ୍ରକାର କହୁଛ ଭାଇମାନେ, ହିନ୍ଦୁ ଭାଇମାନେ? ତମ ବେଦରେ, ତମ ଶିକ୍ଷାରେ, ତମ ଗ୍ରନ୍ଥରେ, ତମ ପ୍ରମାଣରେ ଯଦି ଥିଲେ ତୁମେ ଯାଅ। କାହାକୁ ହେଲେ ତୁମେ ପରିବର୍ତ୍ତନ କର, ମନ ପରିବର୍ତ୍ତନ କରିବ ନା ଧର୍ମ ପରିବର୍ତ୍ତନ କରୁଛ? ତୁମେ କ'ଣ କଲେ କରିକି ଯାଆନ୍ତୁ। ତମମାନଙ୍କୁ ଯଦି ଅଧିକାର, ତମକୁ ଯଦି ତମର ଭଗବାନ ତମକୁ ଆଦେଶ ଦେଉଛନ୍ତି, ସେ ପ୍ରକାର ଯାଅ। ଆପଣମାନେ କିଛି କହିବେ ମାନଙ୍କ ନିମନ୍ତେ ତମମାନଙ୍କୁ ପ୍ରମାଣ ନାହିଁ, ତୁମେ କେଉଁ ପ୍ରକାର ଯାଇକି ତୁମେ ପରିବର୍ତ୍ତନ କରିବାକୁ ଯିବ ଦେ? ବାଇବଲରେ ଲେଖା ଅଛି, ସମସ୍ତ ମାନବ ଜାତିରେ ମୋର ସମସ୍ତମାନଙ୍କୁ ମାନବ ଜାତିରେ ଯାଇକି ମୁଁ ଯେଉଁ ଆଜ୍ଞା ତୁମକୁ ଦେଇଛି, ଯେଉଁ ଶିକ୍ଷା ତୁମକୁ ଦେଇଛି, ସେ ଶିକ୍ଷା ଧରିକରି ସମସ୍ତ ମାନଙ୍କର ଜାତିରେ ନିକଟରେ ଯାଇକି ତୁମେ ସୁସମାଚାର ଘୋଷଣା କରିଦିଅ, କହିଦିଅ। ତାପରେ ଯେ ବିଶ୍ୱାସ କରିବେ ସେମାନଙ୍କର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାପ୍ତିସ୍ମ ଦିଅ ବୋଲି କହିଲେ ଯୀଶୁଖ୍ରୀଷ୍ଟ। ବୁଝିପାରୁଛ ନା? ଆପଣ ତ କ'ଣ ବୁଝୁଛ? ବୁଝିଲେ ତ ଭଲ, ବୁଝିବା କଥା। ବୁଝିନା ତୋର ବିପଦ କଥା ହେଲା କି? ବୁଝିଲେ ତ ଭଲ, ବୁଝିଲେ ତ ଭଲ କଥା, ନ ବୁଝିଲେ ତ ବିପଦ କଥା। ଆସନ୍ତୁ, ମାର୍କ ଲିଖିତ ସୁସମାଚାର 16 ପର୍ବରେ ଦେଖନ୍ତୁ, ସେଠି କ'ଣ କହୁଛି। 16 ପର୍ବରେ 15 ଅଧ୍ୟାୟ ଦେଖନ୍ତୁ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। କହିଲ ନା ନାହିଁ? ଯୀଶୁ ଖ୍ରୀଷ୍ଟ କହିବା ଅନୁସାରେ ଆମର ଖ୍ରୀଷ୍ଟାନୀ ଭାଇ ଭଉଣୀମାନେ ସୁସମାଚାର କରୁଛି। ତାଙ୍କର କିଛି ପ୍ରମାଣ କି କୌଣସି ସବଜେକ୍ଟ ନଥାଇରେ ତାଙ୍କ ବେକାର ଭାବେ ତାଙ୍କେ ଯାଇନାହିଁ। ହେଲା, ସମସ୍ତମାନଙ୍କୁ, ମାନବ ଜାତିମାନଙ୍କୁ କ'ଣ ଏଇଟା ଜାତି ଭୂତି କିଛି ନାହିଁ। ହେଲା, ସମସ୍ତ ମାନବ ଜାତି ଲୋକ ଶୁଣନ୍ତୁ ବା ବୁଝନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ବୁଝନ୍ତୁ ବୋଲି। ତେଣୁକରି ଏଠି ଲେଖା ହେଉଛି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଭାଇମାନେ, ଯେଉଁ ଲୋକ ବିଶ୍ୱାସ କରିବ ସେ ଲୋକମାନେ ପରିତ୍ରାଣ ପାଇବ। ଯେଉଁ ଲୋକମାନେ ଅବିଶ୍ୱାସ କରିବ ସେମାନେ ଦଣ୍ଡାଜ୍ଞା ପାଇବ। ଦଣ୍ଡାଜ୍ଞା କାହିଁକି ପାଇବାର ଅଛି ଭାଇମାନେ? ଦଣ୍ଡାଜ୍ଞା ପାଇବାର ଆବଶ୍ୟକତା କ'ଣ ଦରକାର? ଆମକୁ ପରିତ୍ରାଣ ପାଇବାକୁ ଦରକାର, ହେଲା ନା? ଆମର ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ସେତିକି। ସେ ଜଣକୁ କ୍ଷତି କରିବା ପାଇଁ ନୁହେଁ କି ଜଣକୁ ନଷ୍ଟ କରିବାଟା ନାହିଁ କି ଜଣେ ମାରିବାଟା ନୁହେଁ। ଆମର ଯୀଶୁଖ୍ରୀଷ୍ଟଙ୍କ ଧର୍ମ ବିଷୟ, ଯୀଶୁଖ୍ରୀଷ୍ଟ ହେଉଛି ଧର୍ମ ବ୍ୟକ୍ତି। ହେଲା, ସବେ ଯାହା କୌଣସି ଭଗବାନ ଦେଖନ୍ତୁ କାଲି ମାନେ ସେମାନେ ଯୁଦ୍ଧ ବ୍ୟକ୍ତି। ଯୀଶୁଖ୍ରୀଷ୍ଟ କାହାକୁ ଯୁଦ୍ଧ କରୁନାହିଁ, ଆକ୍ଚୁଆଲି ଶୈତାନମାନଙ୍କୁ ଯୁଦ୍ଧ କରୁଛି। ହେଲା, ଶୈତାନ ତୋର ବାପା ନାହିଁ, ତୋର ମା ନାହିଁ। ଆପଣଙ୍କ ଶୈତାନକୁ ତୁମେ ପ୍ରେମ କରୁଛ, ତେଣୁକରି ଶୈତାନ ପଛରେ ପଛରେ ତୁମେ ଫଲୋ କରୁଛ, ଜାଣୁଛ ତ ନା? ଆଉ ଏଇଟା ଲେଖା ହେଉଛି ଦେଖନ୍ତୁ, 17 ପଦ ଦେଖ। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ ଆଉ ନୂତନ ନୂତନ ଭାଷା କଥା କହିବେ। ଭାଇମାନେ, ଯୀଶୁକୁ ବିଶ୍ୱାସ କରିବା ବ୍ୟକ୍ତି ଭୂତମାନଙ୍କୁ ଛଡ଼େଇ ଦେବେ, ଦୁଷ୍ଟମାନଙ୍କୁ ଖେଦି ଦେବେ। ବୁଝିପାରୁଛନ୍ତି ଆପଣ? ଭଗବାନଙ୍କ ନିକଟରେ କେଉଁ ଭଗବାନ ସହିତ ତମେ ଖେଦିଲ ନିଜେ ତୋର ଇଏ ସାଙ୍ଗରେ ତୁମ ବିଶ୍ୱାସ ସହିତ? ତମର ହିନ୍ଦୁ ବେଦ ଭାବରେ ତମର ହିନ୍ଦୁ ଧର୍ମରେ କେଉଁ ପ୍ରକାର ଅଛି ତ? ଏବେ ତମେ କେତେ ତମେ ଭଗବାନ ପୂଜା କଲେ ମଧ୍ୟ ଆଉ ଗୁଣିଆମାନଙ୍କୁ ଆଣିକରି ଏକାଥରେ ସେମାନଙ୍କୁ ସାଇଡ଼୍ କରିପାରିବେ ଟଙ୍କା ଦେଇ। ଆମର ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ଲୋକମାନେ ଯୀଶୁଙ୍କ ନାମରେ ଯଦି ସେମାନଙ୍କୁ ଯଦି ପ୍ରାର୍ଥନା କରି ସେମାନଙ୍କୁ ଘୁଞ୍ଚି ଯାଉଛ ବୋଲେ ଏଇଟା କ'ଣ ସଠିକ କି? ସେମାନେ କ'ଣ ଟଙ୍କା ଦେଇছে କି? ଟଙ୍କା ନାହିଁ, କଙ୍କା ନାହିଁ, କିଛି ନାହିଁ। ହେଲା, ତାଙ୍କ ବିନା ମୂଲ୍ୟରେ ସୁସ୍ଥ ପ୍ରାପ୍ତ ହୋଇପାରୁଛି। ଭୂତ ଡରୁଛି, ଦୁଷ୍ଟ ଡରୁଛି ଯୀଶୁଙ୍କୁ ବିଶ୍ୱାସ ଭାଇ ଭଉଣୀମାନଙ୍କୁ। ହେଲା, କାହିଁକି? ଆରେ, ଯୀଶୁଙ୍କର ବିଶ୍ୱାସ କରୁଥିବା ବ୍ୟକ୍ତି କି ହେଲେ ଭୂତ ପ୍ରେତ ଡୁମ୍ବ ଡାହାଣୀ ମଧ୍ୟ ଆଉ ଦୁଷ୍ଟ ଆତ୍ମା ମଧ୍ୟ ଡରିବେ। କାହିଁକି ଡରିବେ? ସେ ପୃଥିବୀରେ ସ୍ୱର୍ଗରେ ତାଙ୍କର ଅଧିକାର, ତେଣୁକରି ତାକୁ ଡରୁଛୁ। ତମର ଭଗବାନ ସେ ପ୍ରକାର ନାହିଁ। ହେଲା ଭାଇମାନେ, ଆପଣ ଭାବୁଛନ୍ତି ଆମର ଭଗବାନ ଏତେ ବଡ଼, ଏତେଟା କ'ଣ ସୁନ୍ଦର ଅଛି ବୋଲି। ସେ ସୁନ୍ଦର ପଙ୍ଗର ଭଗବାନ ଅଛି ନା କୌଣସି ଯୀଶୁଙ୍କ ପରିବା ମାତ୍ର କିଛି ନାହିଁ। ସେଇଟା ଗୋଟେ ଆପଣ ମନେ ରଖନ୍ତୁ ଭାଇ। ଆଉ ମୁଁ କ'ଣ କହିବା ପାଇଁ ଚାହୁଁନି, କିନ୍ତୁ ଏଠି ଲେଖା ଅଛି ଦେଖନ୍ତୁ 18 ପଦ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ଆଉ ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ବୁଝିପାରୁଛ ଭାଇ? ଯୀଶୁକୁ ବିଶ୍ୱାସ କରିବା ବ୍ୟକ୍ତି, ଯୀଶୁକୁ ବିଶ୍ୱାସ କରିବା ବ୍ୟକ୍ତି ସାପ ଭଳିଆ ଯେ ପାଗଳି ଦୃଷ୍ଟି ମଧ୍ୟ ଗଲେ ବି ସେମାନେ ପ୍ରାର୍ଥନା ସହିତ ସେମାନଙ୍କୁ ମାରିପାରିବେ ଦୁଷ୍ଟ ଆତ୍ମା। ଯେ କେତେ ରୋଗୀ, କେତେ ସମୟ, କେତେ ଜ୍ୱର ହେଲେ ବି ସେମାନେ ଯଦି ଯୀଶୁକୁ ବିଶ୍ୱାସ କରିଲେ, ସେ ବ୍ୟକ୍ତି ଯାଇକି ଯଦି ସେ ଜ୍ୱର ଶୋଇଥିବା ବ୍ୟକ୍ତିକୁ ହାତ ଯଦି ଛୁଇଁଲେ ସେମାନେ ସୁସ୍ଥ ହେବ। ବୁଝିପାରିଥିଲେ? ଏଇଟା ମନ୍ତ୍ର କି? ତମର ଭଗବାନଙ୍କ ଭିତରେ ହେଲେ ମନ୍ତ୍ର ଯନ୍ତ୍ର କଲେ କଦେ ହେବ, ନହେଲେ ହେବ ନାହିଁ। ମନ୍ତ୍ର ଯନ୍ତ୍ର କେମିତି? ସେଟା ଔଷଧ ଆଉ ପକାଇବାକୁ ହେବ, ସେଟା ଏଇଟା କ'ଣ କ'ଣ କହିବାକୁ ହେବ ସିନା। ଯୀଶୁଙ୍କ ନିକଟରେ ଯଦି ବିଶ୍ୱାସ କରିବା ବ୍ୟକ୍ତି ଯୀଶୁଙ୍କ ନାମରେ ଚାଲିଯା ବୋଲି କହିଲେ ଯୀଶୁଙ୍କ ନାଁରେ ସେମାନେ ଚାଲିଯିବ। ବୁଝିପାରୁଛୁ ନା? ଯୀଶୁଙ୍କ ନାମରେ ଦୂର ହେଇଯା ରୋଗ ବୋଲି କହିଲେ ସେ ରୋଗ ଦୂର ହେଇଯିବ ଯୀଶୁଙ୍କ ନାଁରେ। ଆପଣ କ'ଣ ଭାବୁଛ? ଏଇଟା କି କଳ୍ପନା? ସେଟା କ'ଣ ବୋଲି ଭାବୁଛ? ଏଇଟା କି ପ୍ରଲୋଭନ? ଜଣେ ଲୋକ ସୁସ୍ଥ ହେଲେ ଏଇଟା ପ୍ରଲୋଭନ କି? ଜଣେ ଲୋକ ପେଟରୁ ବଞ୍ଚିବା ପାଇଁ ଏଇଟା ପ୍ରଲୋଭନ କି? ଜଣଙ୍କର ଦୁଃଖରେ ଟିକେ ଦୂର ହେଲେ ସେଟା ପ୍ରଲୋଭନ କି? ଲାଜ ଶର୍ମ ନାହିଁ ଭାଇମାନେ। ଆପଣ କେତେ ଜଣ ମାନେ ଏମିତି କହୁଛନ୍ତି, ପ୍ରଲୋଭନ ଦେଖୁଛୁ, ପ୍ରଲୋଭନ ଦେଖୁଛୁ ବୋଲି। ଭାଇ, ପ୍ରଲୋଭନ ଦେଖିବାର କଥା ନୁହେଁ। ସେ ବାଇବଲର ବିଷୟବସ୍ତୁ। ଜ୍ଞାନରେ ଜ୍ଞାନ ସହିତ ଆମେ ଉଚ୍ଚାର ହେବା ତ ବିଷୟ ହେଲା। ଜ୍ଞାନ ସହିତ ଆମେ ବଢ଼ିବାର ବିଷୟ, ଗୁଣ୍ଡା ସହିତ ନାହିଁ କି ବଡ଼ିଗାର୍ଡ଼ ସହିତ ବଢ଼ିବାଟା ବିଷୟ ନୁହେଁ ହେଲା। ବାଇବଲର ବିଷୟ ଜ୍ଞାନ ସହିତ ବଢ଼ିବାକୁ ଦରକାର। ସେଇଟା ହିଁ ଖ୍ରୀଷ୍ଟିଆନର ଶିକ୍ଷିତ ବ୍ୟକ୍ତି। ବୁଝିପାରୁଛନ୍ତି? ଏବେ ମୁଁ କ'ଣ କହୁଛି? ଯୀଶୁଙ୍କ ନାଁରେ ହିଁ ଭୂତ ଦୂର ହେବାର ଅଛି, ଯୀଶୁଙ୍କ ନାଁରେ ହିଁ ଲୋକମାନେ ଜ୍ୱର ପୀଡ଼ିତ ମାନେ ସୁସ୍ଥ ହେବାର ଅଛି, ଯୀଶୁଙ୍କ ନାଁରେ ହିଁ ଅନେକ ସମସ୍ୟା ଦୂର ହେବାର ଅଛି। ଏଇଟା ହିଁ ଆମମାନଙ୍କର ବିଶ୍ୱାସ। ଟଙ୍କା ପାଇଁ ଆମ ବିଶ୍ୱାସ ନାହିଁ। ତମେ ଦେଖ, ଟଙ୍କା ନେଉ ନାହିଁ କି? ଟଙ୍କା କାହାକୁ ଦରକାର ନାହିଁ? ଖ୍ରୀଷ୍ଟିଆନ ଲୋକ ଟଙ୍କା ଦେଉଛି ବୋଲିବେ। ଏବେ କୋଉଠୁ ଟଙ୍କା ତମେ ନେଉଛ? ଖ୍ରୀଷ୍ଟିଆନ ଲୋକ ଚାଉଳ ବସ୍ତା ଦେଉଛ ବୋଲେ ଏବେ କ'ଣ ଖାଉଛ ତମେ? ଚାଉଳ ଖାଉଛ ନା ମଣିଷମାନଙ୍କର ହଗି ଖାଉଛ? ଲାଜ ଶର୍ମ ନାହିଁ ଭାଇମାନେ। କ'ଣ କ'ଣ କଥା ତମେ କହୁଛ, ନିଜେ ତମେ ଜାଣିପାରୁନାହିଁ କହିବ କଥା କୁହନ୍ତୁ। ତେଣୁକରି ତୁମ ଧର୍ମ ବିଷୟ କ'ଣ ସତ୍ୟ କ'ଣ ମିଛ, ସେ ବିଷୟବସ୍ତୁ କିଛି କହିବାକୁ ତୁମକୁ ଜଣା ନାହିଁ। କହିବାକୁ ଜଣାଥିଲେ ସିନା ତୁମେ କହିଥାନ୍ତା। କହିବାକୁ ତ ତୁମକୁ ଜଣା ନାହିଁ। ମନ ଇଚ୍ଛା କହିବାଟା ତୁମକୁ ଜଣା। ଜଣେ ମାରିବା, ଜଣେ ହତ୍ୟା କରିବା, ଜଣେ କେତ କରିବା, ଜଣେ ତଡ଼ିଦେବା, ସେଟା ହିଁ ତୁମମାନଙ୍କୁ ଜୀବନରେ ଅଛି। ତୁମର ପତ୍ୟ ତ ତୁମେ ନିଜକୁ ତୁମେ ବାଟକୁ ନିଜ ତୋର ପତ୍ୟକୁ ତୁମେ କ'ଣ କରୁଛ? ନଷ୍ଟ କରୁଛ ନା ଆଉ କ'ଣ ବୋଲି ଭାବୁଛ? ତ ନିଜକୁ ନିଜେ ତୁମେ ହରେଇଛ। ତ ଜଣକୁ ମାରିଦେଲେ ସେ ତୁମେ ବଡ଼ ହେଇଗଲା? ଏ ପୃଥିବୀରେ ତ ବଡ଼ ହେବ। ବଡ଼ ହେଇ କେତେ ଦିନ ରହିବ? 80 ନହେଲେ 70, 30 ବର୍ଷ। ବୁଝିପାରୁଛ? 80, 70, ଯଦି ଭଲ କାମ କଲେ 100। ଲାତ କାମ ବେଶୀ ବେଶୀ କଲେ ତ 50ର ମଧ୍ୟ ତୁମେ ଉଡ଼ି ଯାଉଛ। ବୁଝିପାରୁଛ? ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବା କଥା, ସମସ୍ତମାନଙ୍କୁ ତୁମେ ପ୍ରେମ କର। କେତେ ତମେ ଯୁକ୍ତି ଯୁକ୍ତ କଲେ ବି, ଝଗଡ଼ା କଲେ ବି, ଆଉ କ'ଣ ଗଣ୍ଡଗୋଳ କଲେ ବି, କୌଣସି ମାରାପିଟ କଲେ ବି, ହେଲେ ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ପଦ ମଧ୍ୟ କହେ ନାହିଁ, ଗୋଟେ ହାତ ମଧ୍ୟ ଟଚ୍ କରେ ନାହିଁ। କାହିଁକି? ମଣିଷକୁ ମାରି ପାରିବେ, ମାରିବା ଲୋକମାନଙ୍କୁ କ'ଣ ତାଙ୍କୁ ମାରିପାରିବେ ନାହିଁ କି? କିନ୍ତୁ କାହିଁକି ମାରିଲେ, କାହିଁକି ମାରିବେ ନାହିଁ, କାହିଁକି ତାଙ୍କେ ମାରିବେ, କାହିଁକି ତାଙ୍କେ ମାରିବେ ନାହିଁ, ତାର ଗୋଟେ କାରଣ ଅଛି। ମାରିଲେ ତାଙ୍କର କ'ଣ ଲାଭ ମିଳିବ? ଯେ ମାରିଲେ ମାରନ୍ତୁ, ଯେ ମାରେ ସେ ମାର, ତାଙ୍କ ଉପରେ ହସ୍ତ ଉଠେଇବ ନାହିଁ। କାହିଁକି? ଆଉ ଯଦି ତାକୁ ହସ୍ତ ଉଠେଇବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କଠୁ ଭୁଲ ଲାଗିବ। ତେଣୁକରି ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବିଶ୍ୱାସ। ମରିଲେ ପ୍ରଭୁ ଯୀଶୁ ପାଇଁ ଏକା ମରିବ, ବଞ୍ଚିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏକା ବଞ୍ଚିବେ, ମରିବେ ହେଲା। ଏଥିପାଇଁ ମୋର ଭାଇମାନେ, ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ବିଶେଷ ଆଉ ବିଶ୍ୱାସ ବେଳେ ବିଶ୍ୱାସ, ସେଇଟା ହିଁ ଆମକୁ ବିଶ୍ୱାସ।
ଏତିକି। ଆଉ ମୁଁ ନେକ୍ସଟ ଭିଡ଼ିଓ ଦେଖିବା। ଆଉ ନେକ୍ସଟ ଭିଡ଼ିଓର ଆଉ ଆପଣ ଯଦି କ'ଣ ଖରାପ ଭାବନା, ସେଟା ଗୋଟେ ଆମ ନିଜ ଜାଣିବା ପଥ୍ୟକୁ ମୁଁ ଦେଖାଉଛି। ତ ଯଦି ଖରାପ ହେଉ କି କ'ଣ ଭୁଲ ହେଲେ ମଧ୍ୟ ଆପଣ କ୍ଷମା କର। ଏତିକି ମୋର ଅନୁରୋଧକୁ ମୋର ଧନ୍ୟବାଦ ଦେଉଛି।